ॐ ଦୀପଜ୍ୟୋତି ପରମବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ମେ ହରତି ଦୁଃଖಂ ଦୀପଦେବୀ ନମସ୍ତୁତେ। ଶୁଭ୍ରं ସ୍ୱଚ୍ଛ ବିଲେପବାଲ୍ୟବସनं ସୀତାं ସୁଖଣ୍ଡଜ୍ୱଳାं व्याख्यमख्यगुणां सुदढ्यकलशं विद्यां च स्तम्भुजे बिभ्राणां समकुचलता वाग्देवतां सस्मतां देवी भगवती सं नमामि भगवतिनि। मङ्गलं भगवान् विष्णु मङ्गलमधुसूदनं मङ्गलपुण्डरीकाख्य मङ्गलगरुडाध्वजं माधव माधव विष्णु माधव माधव हरि स्मरन्ति सर्वनित्यं सर्वकार्येषु माधव।
ମାନଙ୍କୁ ସେମାନେ ମଧ୍ୟ ଲୁଇସ୍ ବ୍ରେଲଙ୍କର ପ୍ରତିମୂର୍ତ୍ତି, ତାଙ୍କର ପ୍ରତିଛବିରେ ପୁଷ୍ପ ଅର୍ପଣ କରିବେ ଏବଂ ଆଜିକା ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ, ସେମାନେ ମଞ୍ଚାସୀନ ହେବେ ଏବଂ ପ୍ରଦାନ କରିବେ। ପ୍ରିନ୍ସିପାଲ କାହିଁ ଗଲେ? ଏବଂ ଏହି ମଞ୍ଚକୁ ମୁଖରିତ କରିବେ।
मधुर तराने फूलों में गुंजन गूंजते रहे सदा। कामना है सदा, है सदा, है सदा। स्वागतम सुस्वागतम आपको, सुस्वागतम, स्वागतम सुस्वागतम आपको, सुस्वागतम। दया की बारिश, खुदा की आशीष बरसते रहे सदा। मधुर तराने फूलों में गुंजन गूंजते रहे सदा। दया की बारिश, खुदा की आशीष बरसते रहे सदा। मधुर तराने फूलों में गुंजन गूंजते रहे सदा। कामना है सदा, है सदा, है सदा। स्वागतम सुस्वागतम आपको, सुस्वागतम, स्वागतम सुस्वागतम आपको, सुस्वागतम आपको, सुस्वागतम आपको, सुस्वागतम।
Thank you, sir. ସର୍ବପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଏହି ବର୍ଷ ସମସ୍ତଙ୍କ ପାଇଁ ସୁଖ ଶାନ୍ତିମୟ ହେଉ, ଏତିକି ମୋର କାମନା। ଆଜି ହେଉଛି ଲୁଇସ୍ ବ୍ରେଲ୍, ଯିଏକି ଜଣେ ମହାମାନବ, ତାଙ୍କର ଜୟନ୍ତୀ।
ସାର୍ ଆଗରୁ ବହୁତ ତାଙ୍କ ବାବଦରେ କହିଗଲେଣି, ସେ କେମିତି ଥିଲେ, କେମିତି କିଏ ଜନ୍ମରୁ ସେ ଅନ୍ଧ ନଥିଲେ, କିନ୍ତୁ ପରିସ୍ଥିତି ପରବର୍ତ୍ତୀ ସମୟରେ ସେ ଦୃଷ୍ଟିବାଧିତ ହେଇଥିଲେ। ଦୃଷ୍ଟିବାଧିତ ହେଲେ ସୁଦ୍ଧା ସେ ଆଜି ସମଗ୍ର ବିଶ୍ୱ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କର ଯେଉଁ ଭାଷା ଉଦ୍ଭାବନ କରିଥିଲେ, ଆଜି ସେଇଟା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଭାବରେ ଚାଲିଅଛି, ଯେଉଁଥିକି ଆମେ ସମସ୍ତେ ତାଙ୍କୁ ଆଜି ମନେ ପକାଉଛୁ। ମୁଁ ବେଶୀ ଅଧିକ କିଛି କହିବିନି, ଏତିକି କହିବି, ତାଙ୍କଠାରୁ ଆମକୁ ଶିଖିବାର ଅଛି ଯେ ଆମେ ଜଣେ ଦୃଢ଼ ଇଚ୍ଛା ଶକ୍ତି ବଳରେ, ନିଜର ଅଧ୍ୟବସାୟ ବଳରେ ଯେକୌଣସି କାମକୁ ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ କରିବା। ତାଙ୍କଠାରୁ ଏହା ହିଁ ଆମେ ଶିକ୍ଷା କରିବା। ଆଜିକାଲି ମାନସିକ ଚାପରେ ଲୋକମାନେ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହୋଇ ନିଜକୁ ଦିନକୁ ଦିନ ଡାଉନଫଲ୍ ହେଇକିରି ଲାଷ୍ଟ ମୋମେଣ୍ଟରେ ନିଜକୁ ସୁସାଇଡ଼ କରିବା ପାଇଁ ଯେତେବେଳେ ବାଟ ବାଛି ନେଇଯାଉଛନ୍ତି, ସେହି ସମୟରେ ଆମେ ସମସ୍ତେ ସେଇ ଲୁଇସ୍ ବ୍ରେଲଙ୍କ ତଥା ଅନ୍ୟ ଯେଉଁ ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ଜୀବନ ଦର୍ଶନକୁ ଆଖି ଆଗରେ ରଖି ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ କେମିତି ନିଜକୁ ନିଜେ ଷ୍ଟାଣ୍ଡ କରିପାରିବା ତଥା ଅନ୍ୟମାନଙ୍କର ମଙ୍ଗଳ କାମ କରିପାରିବା, ସେ ପ୍ରତି ଚିନ୍ତା ଧରି ନିଜେ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା ଉଚିତ। ଧନ୍ୟବାଦ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସୁସ୍ୱାଗତ। ମଞ୍ଚାସୀନ ଅତିଥି ତଥା ଏହି ଶୁଭ ଦିନରେ ଯେହେତୁ ଲୁଇସ୍ ବ୍ରେଲ୍ ଇଏ ଏକ ମହାମାନବ, ଯିଏ ଜନ୍ମରୁ ବାଧିତ, ମାନେ ଦୃଷ୍ଟିବାଧିତ ନ ହେଇ ଆଗକୁ ଦୃଷ୍ଟିବାଧିତ ହେଇଥିଲେ ବୋଧେ। ଆଉ ସିଏ ଯେଉଁ ନିଜକୁ ସମାଜରେ ନିଜକୁ ଆଗକୁ ବଢ଼ିବାର ଯେଉଁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ସିଏ ଯେଉଁ ଉଦ୍ଭାବନ କଲେ, ଆଜ୍ଞା ଯେଉଁ କହୁଥିଲେ 12ଟା ଡଟ୍କୁ ନେଇକି ଆଗକୁ ସେ 6ଟା ଡଟ୍ ନେଇକରି ସେଟାକୁ ସମାଜ ସ୍ରୋତରେ ପିଲାମାନେ, ଭାଇ ଭଉଣୀମାନେ ଯେଉଁ ଦୃଷ୍ଟିବାଧିତ, ସେମାନେ କେମିତି ସାମିଲ ହେଇପାରିବେ, ଶିକ୍ଷାରେ ଅଗ୍ରଗତି କରିପାରିବେ, ସେମାନେ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ। ଆଜି ସମଗ୍ର ଭାରତ ତଥା ପୃଥିବୀରେ ତାକୁ ଆମେ ଆଉ କାର୍ଯ୍ୟରେ ରୂପାନ୍ତରିତ କରୁଛୁ। ତ ଏଇ ଅନୁଷ୍ଠାନକୁ 24 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆମେ ଯେହେତୁ ଏଇ ଅନୁଷ୍ଠାନ ଆମର ତିନିଟା ୱିଙ୍ଗ, ଆମେ ପିଲାଙ୍କୁ ନେଇକି ତାଙ୍କର ଶିକ୍ଷା ବ୍ୟବସ୍ଥା ଇଏ କରୁଛୁ। ସେ ଭିତରୁ ଦୃଷ୍ଟିବାଧିତ ଯିଏକୁ ବ୍ରେଲ୍ ଲିପି, ବ୍ରେଲ୍ ଲେଖା ଏସବୁ ଆମେ ବ୍ୟବହାର କରୁଛେ। ଏଇ ପିଲାମାନଙ୍କୁ ଆଗକୁ ଆହୁରି କେମିତି ଆମେ ଅଧିକରୁ ଅଧିକ ଶିକ୍ଷା ଉନ୍ନତନ କରିପାରିବା, ଯେହେତୁ ଆମର ଗୋଟେ ବ୍ରେଲ୍ ପ୍ରିଣ୍ଟର ବି ମୁଁ ଦେଖୁଛି, ଆମେ ତାକୁ ଆକ୍ଟିଭେଟ୍ କରିପାରୁନୁ। ତାକୁ ଯେତେ ଚେଷ୍ଟା କରିବା ଜଲ୍ଦି ଆକ୍ଟିଭେଟ୍ ହେବାକୁ, ଏଇ ପିଲାମାନଙ୍କୁ ଆହୁରି ଦେଇପାରିବା। ତ ମୁଖ୍ୟ ଜିନିଷ ହେଲା, ଏଇ ପିଲାମାନଙ୍କର ପାଇଁ ଯେଉଁ ଆମର ଟିଚର୍ସ ଅଛନ୍ତି, ସେମାନେ ପ୍ରୋ ଆକ୍ଟିଭ ହେବା କଥା। ନିଜକୁ ନିଜେ ଏଫିସିଏଣ୍ଟ ହେଲେ ସେ ନିଜ ପିଲାମାନଙ୍କୁ ନିଜ ଶିକ୍ଷା ସେତିକି ଅଭିପ୍ରାୟ ସେମାନଙ୍କୁ ପିଲାମାନଙ୍କୁ ଏକ୍ସେଲରେଟ୍ କରିପାରିବେ। ତା ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେବା। ତ ଆଜିର ଯେହେତୁ ଲୁଇସ୍ ବ୍ରେଲ୍ ଯିଏକି ମହାମାନବ ହେଇପାରିଲେ, ସେ ନିଜର କାର୍ଯ୍ୟ ଦକ୍ଷତା ନେଇକରି, ସେଇ ପିଲାମାନେ ଆଉ ଅନ୍ୟ ପିଲାମାନେ ମଧ୍ୟ ନିଜକୁ ନିଜେ କାର୍ଯ୍ୟ ଦକ୍ଷତା ସମ୍ପାଦନ କଲେ ଆମେ ମଧ୍ୟ ଦିନେ ମହାମାନବ ହେଇପାରିବା, ନିଜ ରାଷ୍ଟ୍ର ତଥା ସମଗ୍ର ବିଶ୍ୱରେ ନିଜକୁ ପ୍ରତିପାଦିତ କରିପାରିବା। ତେଣୁ ଆମେ ନିଜେ ଶପଥ କରିବା, ନିଜେ ନିଜର ଶିକ୍ଷା, ଯେହେତୁ ମଣିଷର ଜ୍ଞାନ, ଶିକ୍ଷା ଦୀକ୍ଷା ହିଁ ମଣିଷକୁ ମହାମାନବ କରିଥାଏ। ନିଜ ସମାଜ, ନିଜ ଦେଶ ପାଇଁ ନିଜେ ଯିଏ ସତତ ଚେଷ୍ଟିତ ହୁଏ, ସେ ନିଜକୁ ମାନେ ନିଜକୁ ଗୋଟେ ସମାଜରେ ନିଜର ସ୍ଥାନ ସେ ପ୍ରତିଷ୍ଠିତ କରିଥାଏ। ତେଣୁ ପିଲାମାନେ, ତୁମେ ନିଜେ ନିଜକୁ କେମିତି ଅଧିକରୁ ଅଧିକ ଶିକ୍ଷିତ ହେଇପାରିବ, ସତତ ଚେଷ୍ଟିତ ହେବା କଥା, ଯଦ୍ୱାରା ତୁମେମାନେ ନିଜେ ଯେଉଁ ଜିନିଷଟା ଜାଣିପାରୁନ, ତୁମର ଅଭିଭାବକ, ତୁମର ଆମର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ସାଙ୍ଗରେ ନିଜକୁ ସେୟାର କରିବା କଥା, ନିଜକୁ ଜାଣିବାକୁ ଚେଷ୍ଟା କରିବା କଥା। ତେବେ ଯାଇକି ତୁମ ଜ୍ଞାନଟା ଆହୁରି ପ୍ରସାର ପ୍ରସାର ହେଇପାରିବ। ଆଉ ଯଦି ସୀମିତ ଭିତରେ ରହିବ ତ ଜାଣିପାରିବନି। ନିଜ ସାଙ୍ଗମାନଙ୍କ ଭିତରେ ବି ପଚାରିକି ଆଉ ଅଧିକ ଜାଣିବାକୁ ଚେଷ୍ଟା କରିବା କଥା। ତା ଆଗକୁ ଏଇ ଅନୁଷ୍ଠାନ ଯେହେତୁ ଏବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଅଛି, ଆଗକୁ ହାଇସ୍କୁଲ ବି ଆମର ଚେଷ୍ଟା କରିବାର ଅଛି। ତ ପିଲାମାନେ ଯେଉଁମାନେ ଭଲ ଉତ୍ତୀର୍ଣ୍ଣ ହେବ, ଆଗକୁ ନବମ ଦଶମ ଶ୍ରେଣୀ ବି ପଢ଼ିବ। ତ ଏଠୁ ସତତ ଚେଷ୍ଟିତ ହୁଅ, ଅନୁଷ୍ଠାନରେ ଆଗକୁ ଅଧିକାରୁ ଅଧିକା ତୁମେ କେମିତି ପଢ଼ିପାରିବ। ତ ବେଶୀ କିଛି ସମୟ ନେବା ନାହିଁ, ଯେହେତୁ ଅନ୍ୟାନ୍ୟ ଆମ ପ୍ରୋଗ୍ରାମ ଅଛି। ତ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ବିବେକାନନ୍ଦ ମିଶ୍ର ସାର୍। ତାଙ୍କର ଯେହେତୁ ସେ ଗୋଟେ ଏଇ ପିଲାମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଦେଖିକି ଆଜି ଏ ଅନୁଷ୍ଠାନ ଚାଲିଛି, ସମସ୍ତେ ଜଡ଼ିତ ଅଛୁ। ଆହୁରି କେମିତି ଏ ଅନୁଷ୍ଠାନକୁ ଆଗକୁ ନେବା, ଏ ପିଲାଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବା, ତା ପାଇଁ ସତତ ଚେଷ୍ଟିତ ହେବା। ଧନ୍ୟବାଦ। ଶୁଭ ବର୍ଷର ଆଉ ହାର୍ଦ୍ଦିକ
ଧନ୍ୟବାଦ। ମଞ୍ଚାସୀନ ଉତ୍ତମ ବ୍ୟକ୍ତିତ୍ୱମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା, ଛୁଆମାନଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା। 1809 ମସିହାରେ ଲୁଇସ୍ ବ୍ରେଲ୍ ଜନ୍ମଗ୍ରହଣ କରିଥିଲେ ପ୍ରେ ନାମକ ଗୋଟିଏ ଗାଁରେ। ସେ ତାଙ୍କର ନୀତି ନିୟମକୁ ଯେତେବେଳେ ଦୃଷ୍ଟିହୀନ ହେଲେ, ସେତେବେଳେ କିପରି ଚଳିପାରିବା ଆଉ ସମସ୍ତଙ୍କୁ ଚଳେଇ ପାରିବେ ଏବଂ ସମସ୍ତେ ଚଳିପାରିବେ, ଏହା ଉପରେ ପୂର୍ଣ୍ଣ ମନ ନିଯୋଗ କରିଥିଲେ ଆଉ ସେ ସକ୍ସେସ୍ ମଧ୍ୟ ହେଇଥିଲେ। ହେଲେ ବେଶୀ ସମୟ ମୁଁ କିଛି କହିବାକୁ ଯାଉନି। ତାଙ୍କର ପ୍ରେରଣାର ଗୋଟିଏ ଟପିକ୍, ଟିକେ ଛୋଟ ଟପିକ୍ ଟିକେ କହୁଛି। ଗୋଟିଏ ମା ଥିଲା, ତା ପୁଅ ବୋହୂ ଥିଲେ, ସେମାନେ ଚାକିରି କରୁଥିଲେ। ଦିନେ ମା କହିଲା, "ରେ ପୁଅ, ମୋ ଲାଗି କମ୍ବଳଟେ ଆଣିଦେବୁ, ଥଣ୍ଡା ବହୁତ ବଢ଼ିଯାଇଛି।" ତ ପୁଅ ଉତ୍ତର ଦେଲା ଯେ ଏ ବର୍ଷ ଅର୍ଥାତ୍ ଏ ମାସର ଯେତେ ଦରମା ସବୁ ସରିଯାଇଛି, ମୁଁ ଆସନ୍ତା ମାସର ଦରମାରେ ତୋ ଲାଗି ଆଣିଦେବି। କିନ୍ତୁ ତା ପରଦିନ ଯେତେବେଳେ ସେ ଦେଖେ ସକାଳେ, ତା ମାର ବିୟୋଗ ଘଟିଥିଲା। ତେଣୁ ସେଇଟା ଚିନ୍ତା କଲା ଯେ ପ୍ରଥମେ ଯେଉଁ କାମ କରିବା କଥା ତାହା ତୁରନ୍ତ କର। काल करे सो आज करे, आज करे सो अब, पल में परलय हो जाएगी भंवरी करे कब। ତେଣୁ ପ୍ରତ୍ୟେକ ପିଲା ନିଜର କାମକୁ ଆଗକୁ ନ ରଖି ବର୍ତ୍ତମାନକୁ ଜଗିକିରି ଆଗକୁ ନିଅ। ଅତୀତ ତା ପରିବର୍ତ୍ତନ ହେବ, ବର୍ତ୍ତମାନ ବି ନିଜର ଠିକ ଚଳିବ ଏବଂ ଭବିଷ୍ୟତର ବି ପରିବର୍ତ୍ତନ ହେବାର ନୂତନ ଦିଗାଶା ରହିବ। ନବବର୍ଷରେ ସମସ୍ତଙ୍କ ପାଇଁ ନବପ୍ରେରଣା ନୂତନ ବର୍ଷ ଦେଉ, ନବ ଉଦ୍ଦୀପନା ଦେଉ ଏବଂ ନବ ଚଳିବାର ଶକ୍ତି ସାମର୍ଥ୍ୟ ଦେଉ। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ।
ଧନ୍ୟବାଦ ସାର୍। ନୂତନ ବର୍ଷର ଶୁଭେଚ୍ଛା। ଭଗବାନ ସମସ୍ତଙ୍କ ପାଇଁ ସଦିଚ୍ଛା, ସତ୍ପଥ ଉନ୍ମୋଚନ କରିଥାନ୍ତୁ ଏବଂ ଆଜିର ଏହି ଶୁଭ ଅବସରରେ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଏହି ଦିବସର ଉଦ୍ଦେଶ୍ୟକୁ ଯେଉଁ ସଫଳ ରୂପ ଦେବାରେ ପ୍ରଚେଷ୍ଟା କରିଛନ୍ତି ଆମର ଉଦ୍ୟୋକ୍ତା ତଥା ଏହି ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମିଶ୍ରଙ୍କୁ ଅଶେଷ ଧନ୍ୟବାଦ। ଆମ ଗହଣରେ ପାଇଛୁ ପୁଣି ନୂତନ ଭାବେ କାର୍ଯ୍ୟ ଭାର ଗ୍ରହଣ କରିଥିବା ଅଧ୍ୟକ୍ଷ ମହୋଦୟଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମ ସାମ୍ନାରେ ଯେଉଁ ଫଟୋଚିତ୍ରଟା ଦେଖୁଛୁ, ଯେଉଁମାନେ ଦୃଷ୍ଟିବାଧିତ ସେମାନେ ଅନୁଭବରୁ ନିଜ ହସ୍ତରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି ସେଇ ମହାମାନବ ଲୁଇସ୍ ବ୍ରେଲକୁ। ତାଙ୍କୁ ଏ ଅଧମ ଅନନ୍ତର କୋଟି ପ୍ରଣାମ। ଏଭଳି ସାଧାରଣ ଦୃଷ୍ଟିବାଧିତ ଯେଉଁମାନେ କି ସମାଜର ଅନଗ୍ରସରତା ଭିତରେ ସୀମିତ ଜୀବନ ଅତିବାହିତ କରୁଥିଲେ, ସେହି ସମୟରେ କିପରି ତାଙ୍କ ମନରେ ଏଇ ଚିନ୍ତା, ଏଇ ଚେତନା ଆସିଥିଲା, ବାସ୍ତବିକ ସେ ଚିନ୍ତାଧାରାକୁ ଧନ୍ୟବାଦାର୍ହ। କାହିଁକି ନା ସିଏ ଏଟାକୁ କୁହାଯାଇପାରେ ଗୋଟେ ଐଶ୍ୱରିକ ଶକ୍ତି ବା କଳା।
ବା ଚେତନା, ଯେଉଁଟାକି ଅତି ମାନସ ସ୍ତରର ଚିନ୍ତା ଚେତନା ବା କଳ୍ପନା କୁହାଯାଇପାରେ, ଯେ ମୋ ଭଳି ଅନଗ୍ରସର ହୋଇ ପଡ଼ିଥିବା ଦୃଷ୍ଟିବାଧିତ ସମାଜକୁ କିପରି ଆଗକୁ ନିଆଯାଇପାରିବ, ଏଇ ଚିନ୍ତା କିପରି ତାଙ୍କ ମନକୁ ଛୁଇଁଲା, ସ୍ପର୍ଶ କରିଛି, ହୃଦୟ ଆନ୍ଦୋଳନ କରିଛି, ଆଲୋଡ଼ନ ସୃଷ୍ଟି କରିଛି ହୃଦୟ ଦେଶକୁ, ଏଇଟା ବାସ୍ତବିକ ପ୍ରଶଂସାର ବିଷୟ। ଧନ୍ୟବାଦ ସେଇ ମହାମାନବଙ୍କୁ, ଯିଏ କି ସୁଚିନ୍ତିତ ଗବେଷଣା କରିକରି ନିଜର ଅନୁଭବକୁ, ଚିନ୍ତା ଚେତନାକୁ ଜାଗ୍ରତ କରି ଆଜି ବିଶ୍ୱ ସ୍ତରକୁ ପହଞ୍ଚାଇ ପାରିଛନ୍ତି। ଯେଉଁ ବ୍ରେଲି ନିଜର ନାମ ଅନୁସାରେ ଯେଉଁ ନୂତନ ଶିକ୍ଷା ପଦ୍ଧତି ଦୃଷ୍ଟିବାଧିତ ସମାଜ ପାଇଁ ଉପସ୍ଥାପନା କରିଗଲେ, ଯାହାକି ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଲିପିକୁ ବ୍ୟବହାର କରି ଯେଉଁମାନେ ସମାଜର ପଛୁଆ ବର୍ଗ ହୋଇ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଥିଲେ, ସେମାନେ କିଛି ଆଗକୁ ଆଗେଇ ପାରିଲେ। ମିଶ୍ର ସାର୍ କହୁଥିଲେ, ଏଭଳି ଦୃଷ୍ଟି ବାଧିତମାନେ ମଧ୍ୟ ନିଜ କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରି ଆଜି ପ୍ରଶାସନ ସ୍ତରରେ ଉନ୍ନୀତ ହୋଇପାରିଛନ୍ତି, ନିଜର କର୍ମ ସକ୍ଷମତା ଦକ୍ଷତା ପ୍ରତିପାଦନ କରିଛନ୍ତି। ବାସ୍ତବିକ ପ୍ରଶଂସନୀୟ। ଚେଷ୍ଟାୟାଂ କିଂ ଲଭ୍ୟତେ କିଂ ନ ଲଭ୍ୟତେ, ଏଇଟା ନିଶ୍ଚିତ ଭାବରେ ସାକାର ରୂପ ଦିଆଯାଇପାରିବ। ତେଣୁ ଆମେ କେହି ବି ସମାଜର ନିମ୍ନ ସ୍ତରରେ ରହିବା ଲୋକ ନୁହଁ। ଆମକୁ ବି ଭଗବାନ ଦୃଷ୍ଟିବାଧିତ ହେଲେ କିମ୍ବା ଅକ୍ଷମ ବୋଲିକିରି ଯେଉଁ କୁହାଯାଉଛି, ଆମେ ଅକ୍ଷମ ନୁହଁ। ହୁଏତ ଗୋଟିଏ ଦିଗରୁ ଆମେ ଅକ୍ଷମ ହେଇପାରୁ, କିଏ ଦୃଷ୍ଟିବାଧିତ, କିଏ MR ହେଇପାରେ, କିଏ ଡେଫ୍ ହେଇପାରେ। ତଥାପି ନିଜର ଯେଉଁ ଚେତନା ଶକ୍ତି ଅଛି, ଆତ୍ମା ଅଛି, ସେ ଆତ୍ମାର ଉଦ୍ଦେଶ୍ୟ ହେଉଛି ପରମାତ୍ମାର ମିଳନ ଯେପରି, ଠିକ୍ ସେଭଳି କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ ଶକ୍ତି, ଚିନ୍ତା, ଚେତନା ଭଗବାନ ଦେଇଛନ୍ତି। ତାକୁ ହିଁ କାର୍ଯ୍ୟକାରୀ କରି ଆମର ଚଳନ୍ତି ପଥରେ ଅଗ୍ରସର ହେବା ପାଇଁ ଏ ପ୍ରେରଣାର ଉତ୍ସଟି, ଯାହାକି ମହାମାନବ ଲୁଇ ବ୍ରେଲ ଆବିଷ୍କାର କରିଯାଇଛନ୍ତି ଏବଂ ବିଶ୍ୱ ଦରବାରରେ ସେ ଚହଳ ପକାଇ ଦେଇଛନ୍ତି। ବାସ୍ତବିକ ତାଙ୍କୁ କୋଟି କୋଟି ନମସ୍କାର। ଏବଂ ନୂତନ ବର୍ଷରେ ଏତିକି କହିବି, ଛାତ୍ରମାନଙ୍କୁ ନିଜ ମନର କଳ୍ପନାକୁ କିପରି ବାସ୍ତବ ରୂପ ଦେବା, ସେଇଥିପାଇଁ ସେମାନେ ସଚେଷ୍ଟ ରୁହନ୍ତୁ ଏବଂ ଅବଶିଷ୍ଟ କର୍ମକୁ ଦକ୍ଷତା ସହିତ ସାମ୍ନା କରିବା ପାଇଁ ଭଗବାନ ପ୍ରେରଣା ଦିଅନ୍ତୁ। ଏହା ହିଁ ତାଙ୍କଠାରେ ପ୍ରାର୍ଥନା। ଜୟ।
ଆଜି ମଞ୍ଚାସୀନ ସବୁ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୁଁ ନବବର୍ଷରେ ସ୍କୁଲ ତରଫରୁ ଅଭିନନ୍ଦନ ଜଣାଉଛି ଓ ମୋ ସହକର୍ମୀମାନଙ୍କୁ ବି ନବବର୍ଷର ଅଭିନନ୍ଦନ ଜଣାଉଛି। ମୋ ଛୁଆ, ଛୋଟ ଛୋଟ ଶିଶୁମାନଙ୍କୁ ବି ମୁଁ ଆଜି ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ମଞ୍ଚାସୀନ ଯେଉଁ ମାନେ ଗୁରୁଜନମାନେ ଯେତିକି କଥା ବି କହିଗଲେ, ଆମ ପାଇଁ ସେଇଟା ଆମେ ଯେତିକି ପାରିବୁ ଆମ କର୍ମପଥରେ ଲଗେଇବୁ। ଆଉ ମୁଁ ତାଙ୍କୁ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ଯେଉଁ ତାଙ୍କର ମୂଲ୍ୟବାନ ଶବ୍ଦ ସବୁ କହିଯାଇଛନ୍ତି, ତାଙ୍କୁ ମୁଁ ମାନେ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ।